ବର୍ତ୍ତମାନର ସବୁଠୁ ବହୁତ ବଡ଼ ଖବର ଆସିଛି, ଯାହାକି ରାଜ୍ୟରେ ଆଜିଠାରୁ ବିଦ୍ୟାର୍ଥୀଙ୍କ ପାଇଁ ଶିକ୍ଷାନୁଷ୍ଠାନ ଖୋଲିବ। ତେବେ କେଉଁ ସବୁ ଛାତ୍ରଛାତ୍ରୀ ବିଦ୍ୟାଳୟକୁ ଆସି ଶ୍ରେଣୀଗୃହରେ ପାଠ ପଢ଼ିବେ ଆଉ କ'ଣ ପୁରା ଡିଟେଲ୍ସ ଏହି ଭିଡ଼ିଓରେ ଦେଖିନେବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓକୁ ଦେଖିବା ପୂର୍ବରୁ ପ୍ରଥମେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। ତେବେ ରାଜ୍ୟର ସମସ୍ତ ବୈଷୟିକ ବିଦ୍ୟାର୍ଥୀଙ୍କ ପାଇଁ ଆଜିଠାରୁ ଶିକ୍ଷାନୁଷ୍ଠାନ ଖୋଲିବ। ସ୍ନାତକ, ୟୁଜି, ସ୍ନାତକୋତ୍ତର ପିଜି, ଆଇଟିଆଇ, ଡିପ୍ଲୋମା ଓ ଇଞ୍ଜିନିୟରିଂର ସମସ୍ତ ଶ୍ରେଣୀର ଛାତ୍ରଛାତ୍ରୀ ମହାବିଦ୍ୟାଳୟକୁ ଆସି ଶ୍ରେଣୀଗୃହରେ ପାଠ ପଢ଼ିବେ। ତେବେ ରାଜ୍ୟରେ କରୋନା ସଂକ୍ରମଣ ନିୟନ୍ତ୍ରଣ ଆସିଛି, ଯାହାକି ତାଲାବନ୍ଦ ଓ ସପ୍ତାହକ କଟକଣା ହଟିଛି। ସମସ୍ତ ବୈଷୟିକ ବିଦ୍ୟାର୍ଥୀ ଶିକ୍ଷାନୁଷ୍ଠାନକୁ ଆସି ପାଠ ପଢ଼ିପାରିବେ। ସାମାଜିକ ଦୂରତ୍ୱ ରକ୍ଷା, ମାସ୍କ ବାନ୍ଧିବା ଓ ହାତକୁ ବିଶୋଧନ ଗୁରୁତ୍ୱ ଦିଆଯାଇଛି। ଆବଦ୍ଧ ଅଞ୍ଚଳରେ ରହୁଥିବା ଛାତ୍ରଛାତ୍ରୀ କିମ୍ବା ଶିକ୍ଷକ ଶିକ୍ଷାନୁଷ୍ଠାନ ଆସିବେ ନାହିଁ। ତେବେ ମହାବିଦ୍ୟାଳୟର ପରିସରର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଓ ଅଣଶିକ୍ଷକ କର୍ମଚାରୀ କରୋନା ମାର୍ଗଦର୍ଶିକା ପାଳନ କରିବେ। ତେବେ ସୂଚନାଯୋଗ୍ୟ ଯେ ଅଗଷ୍ଟ 9ରୁ ଶେଷ ବର୍ଷ ଛାତ୍ରଛାତ୍ରୀ ବୈଷୟିକ ଶିକ୍ଷାନୁଷ୍ଠାନ ଆସି ପାଠ ପଢ଼ୁଛନ୍ତି। ତେବେ ବର୍ତ୍ତମାନ ହେଲା କି ଆଜିଠାରୁ ବୈଷୟିକ ଶିକ୍ଷାନୁଷ୍ଠାନ ଖୋଲୁଛି, ଯାହାକି ସ୍ନାତକ ୟୁଜି, ସ୍ନାତକୋତ୍ତର ପିଜି, ଆଇଟିଆଇ, ଡିପ୍ଲୋମା ଓ ଇଞ୍ଜିନିୟରିଂର ସମସ୍ତ ଶ୍ରେଣୀର ଛାତ୍ରଛାତ୍ରୀ ମହାବିଦ୍ୟାଳୟକୁ ଆସି ଆଜିଠାରୁ ଶ୍ରେଣୀଗୃହରେ ପାଠ ପଢ଼ିବେ। ଆଉ ସେପଟେ ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟ, ଯୁକ୍ତ 2, ନବମ, ଦଶମ ଶ୍ରେଣୀ ଖୋଲିବା ପରେ ଏବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଖୋଲିବାକୁ ନେଇ ପ୍ରଶ୍ନ ଉଠିଛି, ଯାହାକି ପୁଣି ଥରେ ଆରମ୍ଭ ହେବାକୁ ଯାଉଛି ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ପିଲାମାନଙ୍କର ଶ୍ରେଣୀଗୃହର ଶିକ୍ଷାଦାନ। ତେବେ ବର୍ତ୍ତମାନ ପାଇଁ କଥା ହେଲା କି କରୋନାର ଦୁଇ ଦୁଇଟି ଲହର ପରେ ଆଜକୁ ପ୍ରାୟ ଦେଢ଼ ବର୍ଷରୁ ଅଧିକ ସମୟ ଧରି ବନ୍ଦ ହୋଇଯାଇଛି ପିଲାମାନଙ୍କର ଶ୍ରେଣୀଗୃହର ଶିକ୍ଷା। ଫଳରେ ଆଉ ପିଲା ଆଉ କ୍ଲାସରୁମ୍ ଯାଇ ପାଠ ପଢ଼ୁନାହାନ୍ତି। ଏପଟେ କେବଳ ଡିଜିଟାଲ ମୋଡ଼ରେ ଅନଲାଇନ୍ ପାଠପଢ଼ାକୁ ବିକଳ୍ପ ଭାବେ ନେଇ ମୋବାଇଲ ଓ କମ୍ପ୍ୟୁଟରକୁ ଛାତ୍ରଛାତ୍ରୀ ଆପଣାଇଛନ୍ତି। ତେବେ ଏହି ବ୍ୟବସ୍ଥାର ଶୀଘ୍ର ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଚାହୁଁଛନ୍ତି ଉଭୟ ପିଲା ଓ ଅଭିଭାବକ। ତେବେ ତୃତୀୟ ଲହର ଆଶଙ୍କା ମନରେ ଭୟ ବି ସୃଷ୍ଟି କରୁଛି। ତେବେ ବର୍ତ୍ତମାନ ସ୍ଥିତିରେ ସ୍କୁଲ ଖୋଲାଯିବ ନା ନାହିଁ, ସେନେଇ ରାଜ୍ୟ ସରକାର ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ। ତେବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ସ୍କୁଲ ଖୋଲିବା ନେଇ ସରକାର ଏଯାଏଁ କୌଣସି ନୀତିଗତ ଭାବେ ନିଷ୍ପତ୍ତି ନେଇନାହାନ୍ତି। ତେବେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହୋଇପାରେ ବୋଲି ଅନୁମାନ କରାଯାଉଛି। ତେବେ ଦେଖାଯାଉ ଆମ ଓଡ଼ିଶା ସରକାର କେବେ ପ୍ରାଥମିକ ସ୍କୁଲ ଖୋଲୁଛନ୍ତି। ଆଉ ଯେତେବେଳେ ସ୍କୁଲ ଖୋଲିବ, ମୁଁ ଆପଣମାନଙ୍କୁ ଆଉ ଏକ ନେକ୍ସଟ ଭିଡ଼ିଓରେ ଜଣାଇଦେବି। ତେବେ ଏବେ ପ୍ରାଥମିକ ସ୍କୁଲ ଖୋଲିବାର କୌଣସି ଘୋଷଣା କରାଯାଇ ନାହିଁ। ତ ଯେତେବେଳେ ସ୍କୁଲ ଖୋଲିବ, ମୁଁ ଆପଣମାନଙ୍କୁ ଆଉ ଏକ ନେକ୍ସଟ ଭିଡ଼ିଓରେ ଜଣାଇଦେବି।